ଜନ୍ମକଲା ବାପା ଜହ୍ଲାଦ ପାଲଟିଲା, ମା ତ ସହଜେ ସାବତ ଥିଲା। ଅନ୍ତଫାଡି ଜନ୍ମ ଦେଇନଥିଲା ବୋଲି ଆଜି ଜୀବନ ନେଇଗଲା। ଆଉ ଏଠି ସଂସାର ଉଜୁଡ଼ି ଯାଇଥିବା ଗୋଟିଏ ସ୍ତ୍ରୀ ଶବକୁ କୁଣ୍ଢାଇ ମଥା ପିଟି କାନ୍ଦୁଛି। ସ୍ୱାମୀଙ୍କୁ ଲେଉଟି ଆସିବାକୁ ନେହୁରା ହେଉଛି। ଏ ଘଟଣା ଯିଏ ଦେଖିବ ତା ଆଖିର ଲୁହ ବୋଲ ମାନିବନି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘରର ପୁଅକୁ ବାପା ଓ ସାବତ ମା ମିଶି ପୋଡ଼ିମାରି ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ପୋଲିସ ଘର ଭିତରେ ପଇଁତରା ମାରୁଛି। ସାଇଣ୍ଟିଫିକ୍ ଟିମ୍ ପୋଡ଼ିଯାଇଥିବା ଟୁକୁଡ଼ା ଅଂଶକୁ ସାଉଁଟି ନେଉଛି।
ସପରିବାଡ଼ି ଚାଷ କରିଦେଲା ରାନପୁରାରେ ସବୁ ଘର ଖଣ୍ଡେ ଥିଲା, ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ୱାମୀକୁ ପୋଡ଼ିକି ଜାଳିକି ମାରିଦେଲେ।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ନିଆଁରେ ପୋଡ଼ି ଯୁବକ ଜ୍ୟୋତିରଞ୍ଜନ ମାଠିଆଙ୍କ ମୃତ୍ୟୁ ହୋଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଏ ମହିଳାଙ୍କ ସଂସାର ଉଜୁଡ଼ି ଯାଇଛି। କିଭଳି ତାଙ୍କୁ ଓ ତାଙ୍କ ସ୍ୱାମୀକୁ ଦହଗଞ୍ଜ କରାଯାଉଥିଲା, କେମିତି ତାଙ୍କୁ ନିର୍ଯାତନା ଦେଇ ଘରୁ ତଡ଼ି ଦିଆଯାଇଥିଲା, ସବୁ କଥା ସେ ଗୋଟି ଗୋଟି କରି କହିଛନ୍ତି। ଶ୍ୱଶୁର, ସାବତ ଶାଶୁ, ତାଙ୍କ ପୁଅ ଏସବୁ କାଣ୍ଡ ଘଟାଇଥିଲେ ବି ଅନେକ ଲୋକଙ୍କ ସମ୍ପୃକ୍ତି କଥା କହିଛନ୍ତି ମୃତ ଜ୍ୟୋତିରଞ୍ଜନଙ୍କ ପତ୍ନୀ।
ମୋ ସ୍ୱାମୀକି ନ୍ୟାୟ ମିଳୁ, ମୋ ଉପଯୁକ୍ତ ଦଣ୍ଡ ଦିଆଯାଉ, ଉପଯୁକ୍ତ ଦଣ୍ଡ ଦିଆଯାଉ। ମୋତେ ଘରୁ ବି ବାହାର କରିଦେଇଥିଲେ, ମୋତେ ଘରୁ ବାହାର କରିଦେଇଥିଲେ। ହଁ, ମୋତେ ଘରେ ପଶେଇ ନଥିଲେ, ମୋତେ ଘରୁ ବାହାର କରିଦେଇଥିଲେ ଆଜ୍ଞା। ମାନେ ବଧୂ ନିର୍ଯାତନା କେସ୍ ଦେଇକି ମୋତେ ଘରୁ ବାହାର କରିଦେଇଥିଲେ। ମୁଁ ଭଡ଼ା ଘରେ କରି ରହିଥିଲି।
ତ ବର୍ତ୍ତମାନ ମୃତ୍ୟୁ ପରେ କାହାକୁ ଦୋଷ ଦେବେ ଆପଣ ବର୍ତ୍ତମାନ?
ମୁଁ ତ ବେଶୀ ସାବତ ମା, ଶ୍ୱଶୁର, ଦିଅର, ତାଙ୍କ ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ନାମ ସେ।
ସବୁ ମିଳିମିଶିକି ଏଭଳି
ସବୁ ଆଜ୍ଞା, ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ିଦେବେ ବୋଲି ତଡ଼ି ଏଠି ରହିବାକୁ ଚାହୁଁ, ତଡ଼ିଦେବେ କେମିତି ସେଠୁ ତଡ଼ିଦେବେ। ସପରିବାଡ଼ି ଚାଷ କରିଦେଲା ରାନପୁରାରେ ସବୁ ଘର ଖଣ୍ଡେ ଥିଲା, ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ୱାମୀକୁ।
ଆଉ ଆପଣଙ୍କ ସ୍କ୍ରିନ୍ରେ ଥିବା ଇଏ ହେଉଛନ୍ତି ସେଇ ତିନି ଅଭିଯୁକ୍ତ, ବାପା ସୁରେନ୍ଦ୍ର ମାଠିଆ, ସାବତ ମା ପ୍ରଭାତୀ ମାଠିଆ ଆଉ ସାବତ ଭାଇ ପ୍ରଶାନ୍ତ ମାଠିଆ। ମୃତକ ଜ୍ୟୋତିରଞ୍ଜନ ହେଉଛନ୍ତି ସୁରେନ୍ଦ୍ରଙ୍କ ପ୍ରଥମ ସ୍ତ୍ରୀଙ୍କ ପୁଅ। ହେଲେ ବଡ଼ ପୁଅକୁ ଦେଖି ସହି ପାରୁନଥିଲେ କେହି। ତାଙ୍କୁ ଘରୁ ସମ୍ପତ୍ତି ଭାଗ ନ ଦେବାକୁ ଯୋଜନା ହୋଇଥିଲା। ଫଳରେ ମୃତକ ଜ୍ୟୋତି ଘର ପାଖରେ ଭଡ଼ାରେ ରହୁଥିଲେ। ବାପାଙ୍କୁ ଭରଣ ପୋଷଣ ପାଇଁ ଟଙ୍କା ବି ଦେଉଥିଲେ। ଆଉ ଶେଷରେ ଗତକାଲି ତାଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର କରାଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେ ଆଉ ବଞ୍ଚି ପାରିନଥିଲେ। ସ୍ୱଭାବରେ ବେଶ୍ ମେଳାପି ଆଉ ଭଲ ଥିଲେ ବୋଲି କହି ଝୁରୁଛନ୍ତି ଗାଁ ଲୋକେ।
କଡ଼ା ଇଏ ଦେବା ଦରକାର, କାରଣ ସମସ୍ତେ ହିଁ ତା ଉପରେ ଅତ୍ୟାଚାର କରିଛନ୍ତି, ଜଣେ କରିନାହାନ୍ତି ନା। ଶାଶୁ, ଶ୍ୱଶୁର, ଦିଅର, ଯା, ତାଙ୍କର ଯେତେ ତାଙ୍କର ରିଲେସନ୍ ସେ କହୁଛନ୍ତି, ମାନେ ବାଡ଼େଇକି ବିଦା କରିଦେଇଥିଲେ। ବାଲିପାଟଣା ଥାନାରେ ବି କେସ୍ ହେଇଥିଲା, ଥାନାରେ ରାତିରେ ରହିଥିଲେ 5 ବର୍ଷ ତଳେ। ପୁଣି ଭଡ଼ା ଘର କରି ଯାଇ କିଛି ଦିନ ରହିଲେ, ପୁଣି ଏବେ ଘରକୁ ଆଇଛନ୍ତି ଯେ ଘରେ ରହିକି ବି ଦଉଛନ୍ତି ଭରଣ ପୋଷଣ, ବାପର ଖର୍ଚ୍ଚ ଦଉଛନ୍ତି।
ସେ ଜଣେ ବହୁତ ଭଲ ପିଲା ଥିଲା, ଆମ ଅଞ୍ଚଳରେ ତାର ନାଁ ବି ଥିଲା। ସମସ୍ତେ ତାକୁ ସାନ ଭାଇ ଭଳିଆ, ସମସ୍ତେ ଭାଇ ଭଳିଆ ମାନନ୍ତି। ସେ ବି ସମସ୍ତଙ୍କୁ ସମ୍ମାନ ଦିଏ। କିନ୍ତୁ ବହୁତ ଦିନ, ଦୀର୍ଘ ବହୁତ ଦିନ ହେଲାଣି ସେ ବହୁତ ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ିଥିଲା। ଯେତେବେଳେ ତାଙ୍କ ଘର ଜମିବାଡ଼ି ନେଇକି ତାଙ୍କର ବାପା ଯେହେତୁ ଦୁଇ ଜଣ ସ୍ତ୍ରୀ ବିବାହ ମ୍ୟାରେଜ କରିଥିଲେ ତାଙ୍କ ବାପା, ଇଏ ଯେଉଁ ମାଟି ରହିଥିଲେ, ଇଏ ଜଣେ ସେକେଣ୍ଡ ସ୍ତ୍ରୀ ତାଙ୍କର ଥିଲେ। ସେମାନେ ତାକୁ ଜମିରୁ ସମସ୍ତ ବାପାଙ୍କର ଯେତିକି ସମ୍ପତ୍ତି ସେମାନେ କରିଥିଲେ ବି, ସେସବୁ ତାର ଦ୍ୱିତୀୟ ସ୍ତ୍ରୀ ଯିଏ ତାଙ୍କ ସେକେଣ୍ଡ ପୁଅଙ୍କ ନାଁରେ ସମସ୍ତ ସମ୍ପତ୍ତି କରିଦେଇଥିଲେ। ସେଥିପାଇଁ ସେ ବହୁତ ଚିନ୍ତାରେ ବହୁତ ଦିନ ହେଲାଣି। ସେ କାଲି ବି ସକାଳେ ଆମ ସାଥିରେ ଦେଖା ହେଇଥିଲା, ବସିକି ଆମ ସାଥିରେ କଥା ହେଇଥିଲା। କହୁଥିଲା ଯେ ଏମିତି ଏମିତି ବାପା ମୋତେ ଡାକିଛନ୍ତି ତାଙ୍କ ଘରକୁ କଥା ହେବା ପାଇଁ, ଆଉ ମୁଁ 3-4 ଥର ଏମିତି ତ ବହୁତ ଦିନ ହେଲାଣି ଘଟଣା ଘଟିଲାଣି, ସେମାନେ ମୋ ପୁଅ ନାଁରେ କରୁନାହାନ୍ତି କି ମୋ ନାଁରେ ସମ୍ପତ୍ତି କିଛି କରୁନାହାନ୍ତି, ସବୁ ସାନ ଭାଇ ନାଁରେ କରିଦେଲେ, ଆଜି ଡାକିଛନ୍ତି କଥା ହେବା ପାଇଁ। ତେଣୁ ଆଜ୍ଞା ଏଥିରୁ ଜଣାପଡ଼ୁଛି ସେମାନେ ତାଙ୍କ ଘର ଭିତରୁ ତାକୁ ଡାକିକି ନେଇଛନ୍ତି ଏବଂ ତାକୁ ଏ ଯେଉଁ ପୋଡ଼ିକି ଜାଳି ମାରିଦେବା, ଏଇଟା ଆମେ ସନ୍ଦେହ କରୁଛୁ।
ମରିବା ପୂର୍ବରୁ ଜ୍ୟୋତିରଞ୍ଜନ ଦେଇଥିବା ମୃତ୍ୟୁକାଳୀନ ଜମାନବନ୍ଦୀ ଆଉ ପତ୍ନୀଙ୍କ ଅଭିଯୋଗ ମେଳ ଖାଉଥିବାରୁ ଏହା ଦୁର୍ଘଟଣା ନୁହେଁ, ହତ୍ୟା ହୋଇପାରେ ବୋଲି ପୋଲିସ କହିଛି।
ତଦନ୍ତ ଆରମ୍ଭ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତ ବାପା, ସାବତ ମା ଓ ସାବତ ଭାଇଙ୍କୁ ଗିରଫ କରିଛି। ମୃତ ଜ୍ୟୋତିରଞ୍ଜନ ଓ ପତ୍ନୀ ବିଜୟଲକ୍ଷ୍ମୀଙ୍କ ବୟାନ ଅଭିଯୋଗ ଆଧାରରେ ଏହି ତିନି ଜଣଙ୍କୁ ଗିରଫ କରାଯାଇଛି।
ଏହି ସଂକ୍ରାନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ସେ ସ୍ପଟକୁ ଭିଜିଟ୍ କରୁଛନ୍ତି ଏବଂ ସବୁ ଏଭିଡେନ୍ସ ଆମ ପାଖରେ ଆସିଲା ପରେ ସେମାନଙ୍କ ଏଗେନଷ୍ଟରେ ପ୍ରାଇମା ଫେସି ଏଭିଡେନ୍ସ ଥିବାରୁ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ କୋର୍ଟ ଫରୱାର୍ଡ କରାଯାଉଛି ସେମାନଙ୍କୁ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରିକିରି। ଏବଂ ଡିସିଜ୍ଙ୍କର ତାଙ୍କର ପୋଷ୍ଟମର୍ଟମ ପ୍ରୋସେସ୍ ଚାଲୁଛି ଏମ୍ସରେ, କାହିଁକିନା ତାଙ୍କର ଡେଥ୍ ଏମ୍ସରେ ହିଁ ଡିକ୍ଲେୟାର ହେଇଥିଲା। ଯେ ଡିସିଜ୍ ଅଛନ୍ତି ସେ କାଲି ଫାର୍ଷ୍ଟ ଯେତେବେଳେ ଏଇ ଇନସିଡେଣ୍ଟ ହେଲା ପରେ ତାଙ୍କୁ ପ୍ରଥମେ ଅଠାନ୍ତର ମେଡ଼ିକାଲକୁ ସିଏଚସିକୁ ନିଆହେଇଥିଲା। ସେଇଠି ଫାର୍ଷ୍ଟ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ସବସିକ୍ୱେଣ୍ଟଲି ତାପରେ ସେ ରେଫର ହେଇକରି ଗଲେ। ସେଇ ସମୟରେ ତାଙ୍କର ମଧ୍ୟ ଡାଇଂ ଡିକ୍ଲାରେସନ ରେକର୍ଡ କରାହେଇଛି। ସେଥିରେ ମଧ୍ୟ ଏଇ ଅଭିଯୁକ୍ତ ତିନି ଜଣ ଯେଉଁମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାହେଉଛି, ସେମାନଙ୍କର ନାଁ ମଧ୍ୟ ସେ ନେଇଥିଲେ। ସୋ ଏଇସବୁକୁ ଭିତ୍ତି କରିକିରି ଏବଂ ତଦନ୍ତରୁ ଆମର ଯାହା ଆସିଲା ଏମାନଙ୍କୁ ତାକୁ ବେସ୍ କରି ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ ସେମାନଙ୍କୁ କରାହେଉଛି। ସେ ହତ୍ୟା ଅଭିଯୋଗ କରିଛନ୍ତି ଇନଫର୍ମାଣ୍ଟ ଯିଏ ବିଜୟଲକ୍ଷ୍ମୀ ବେହେରା, ଯିଏ ତାଙ୍କୁ ଇଏ କଲେ ବୋଲି, ଏବଂ ଯିଏ ଡିସିଜ୍ ସିଏ ମଧ୍ୟ ତାଙ୍କର ଡିକ୍ଲାରେସନରେ ମଧ୍ୟ ଏଇମାନଙ୍କର ନାଁ କହୁଛନ୍ତି ଏବଂ ସିଏ ତାଙ୍କୁ ପେଟ୍ରୋଲ ଢାଳିକିରି ମାରିଛନ୍ତି ତାଙ୍କ ଘରେ ବୋଲିକିରି ସେ ଅଭିଯୋଗ କରୁଛନ୍ତି। ମର୍ଡର ବୋଲିକିରି ଲାଗୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ବଟ୍ ସବସିକ୍ୱେଣ୍ଟଲି ତାପରେ ପିଏମ୍ ରିପୋର୍ଟ ଆସିଲା ପରେ ଆଉ ଯାହା ଡିଟେଲ୍ସ ଜଣାପଡ଼ିବ।
ଜ୍ୟୋତିରଞ୍ଜନ ଛୋଟ ଥିବାବେଳେ ତାଙ୍କ ମାଙ୍କର ମୃତ୍ୟୁ ଘଟିଥିଲା। ତାପରେ ତାଙ୍କ ବାପା ସୁରେନ୍ଦ୍ରନାଥ ଦ୍ୱିତୀୟ ବିବାହ କରିଥିଲେ। ଅଭିଯୋଗ ଅନୁଯାୟୀ ସୁରେନ୍ଦ୍ରନାଥ ମାଠିଆ ତାଙ୍କର ସବୁ ସମ୍ପତ୍ତି ସାନ ପୁଅ ନାଁରେ କରିଦେଇଥିଲେ, ଯାହାକୁ ନେଇ ବିବାଦ ଥିଲା। ବଡ଼ ପୁଅ ଜ୍ୟୋତିରଞ୍ଜନ ନିଜ ଘର ପାଖରେ ଥିବା ଏକ ଆଜବେଷ୍ଟ ଘରେ ରହୁଥିଲେ, ଯେଉଁଠି ଗତକାଲି ସେ ପୋଡ଼ି ହୋଇଯାଇଥିଲେ। ବାଲିପାଟଣାରୁ ବିନୟ ମିଶ୍ର ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।